ଆରମ୍ଭ ହେଇଛେ ଖରା ଫେର୍ ଏଇଟା ଆଗକେ ଫେର୍ ବାକି ଅଛି। କିନ୍ତୁ ଗଛ ଜଗ ବେଲେ କାହାକେ ଗୁଟେ ନାଇଁ ଜଗାବାର କେହି ଗଛ ୟାର। ଟାଇମ୍ ନାଇନ ବୋଲଛନ୍, ର ୟାର ଦେଖୁଛୁ ମୁଇଁ PUBG ଖେଲୁଛେଁ ବୋଲଛନ୍। ହଁ, ଗଛ ଜଗ ବେଲେ ନାଇଁ ଜଗାବାର। ତ ମୁଇଁ ଗୁଟେ ଭାବୁଛେଁ କି ଏନ୍ତା ଗୁଟେ ଯୋଜନାଟେ ବାହାର କରା ହେତା କି ମଦୁଆ ମାନଙ୍କୁ କୁହା ହେତା କି ଗୁଟେ ଗଛ ଜଗାଲେ ବୁତଲେ ମଦ ଦିଆ ହେବା। ମୋର୍ ଆଇଡିଆଟା ସରକାରକୁ କେନ୍ତା ଲାଗ୍ବା ସେଟା ଆଗକେ ବଢ଼ାବେ, ସେଟା ବିଧାନସଭାରେ କଥା ପଡ଼ଲେ ବଲ ତ କି ମଦୁଆ ମାନଙ୍କୁ ଯଦି କୁହା ହେତା କି ଗୁଟେ ଗଛ ଜଗାଲେ ବୁତଲେ ମଦ ଦିଆ ହେବା, ବିଶ୍ୱାସ କର 15 ଦିନେ ପୃଥିବୀ ଜଙ୍ଗଲ କରିଦେବେ ବୋ। ଏନେ ଚୁପରେ ଗଛ ଜଗାବେ, ମୋର୍ ଚାର ବୋତଲ ବଢୁଛେ ବୋଲୁଥିବେ, ବୁଝଲୁ? ତ ମୁଇଁ ଇ ସ୍କୋପଟା ମୁଇଁ ଚାହୁଁଛେ ଦିଆଯାଉ, ସେମାନେ ବି ଇଏ କରିପାରୁନ୍। ଆଉ ସରକାରଙ୍କର କଥା ଯେହେତୁ ପଡ଼ିଛେ ଆଜ୍ଞା, ତ ଧ୍ୟାନ ଦେବେ ମୋର୍ କଥା କି। ଆଉ ଗୋଟେ କଥା ଆଜ୍ଞା, ଆମର ଇ ମନୁଷ୍ୟ ସମାଜ ଆଡ଼ୁ, ମାନେ ମରଦ ମାନଙ୍କର, ଇ ଲୋକ ମାନଙ୍କର ଆଡ଼ୁ ଗୋଟେ କମ୍ପ୍ଲେନଟେ ଆଜ୍ଞା। ସେଟା ହଉଛେ ଆଜ୍ଞା କି ଦେଖୁନ୍ ଆଜ୍ଞା, ଆମର କାହାର ଜଣଙ୍କର ଯଦି ହଜବେଣ୍ଡ ମରିଗଲେ ସେ ଲେଡିଜକୁ ବିଧବା ଭତ୍ତା ଦିଆ ହଉଛି। ନ ବଢ଼ିଆ ବଢ଼ିଆ କଥା, ଏକ ନମ୍ବର। ମାଇଜି ମରିଗଲେ ଆମକୁ ବି ରଣ୍ଡା ଭତ୍ତା ଦିଆଯାଉ। ଇ ଭେଦଭାବ କାଁ କରି? ନାଇଁ ନାଇଁ, ଇ ଭେଦଭାବ କାଁ କରି? ଲାଖ ଲାଖ ଟଙ୍କା ଖର୍ଚ୍ଚା କରିକିରି ମୋର୍ ବୁଆ ଡିଜେ ବଜେ ବଜେ ମତେ ନେଇଛେ ବରାତି। ଯଦି ମୁଇଁ କାଲ ମରିଗଲି, ମୋର୍ ଇନ୍ସୁରାନ୍ସ ଥିବାର କଥା କି ନି? ତାପରେ ମରିଗଲେ ତାର ଇନ୍ସୁରାନ୍ସ ଥିବାର କଥା ଆଜ୍ଞା। ଏଟା କୁଟେ ଆଡ଼େ ଦେଇ ଦଉଛ ନା। ଏଟା ମୁଇଁ କହେମି ବେଲେ ଏଛେନ୍ ମୁଇଁ ଖରାପ ହେଇଯିମି, କିନ୍ତୁ ଖରାପ ହେଲେ ବି କାଁ କରି, କଥାଟା ସତ୍ ଆଏ। ନା ନା ନା, ଯେନ୍ତା ଦେଖ, ପହଲା କହୁଥିଲେ କି ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ। ଆଜ୍ଞା, କିଛି ଦିନ ପରେ ଚେଞ୍ଜ ହେଇଗଲା ସେଟା, ବେଟି ପଢ଼ାଓ ବେଟି ବଢ଼ାଓ। ବେଟା ମାନେ କେନ୍ତା କରବେ ହେଲେ କହିଦିଅ, ନା ତ ଜନ୍ମ ହେଲା ପରେ ଆମକୁ କେନ ଚିଡ଼ିଆଖାନା ଥି ଛାଡ଼ି ଦିଅ। ଆମେ ବେଟା ସଙ୍ଗ ସେ ନଥିବୁ ସବେ। ବେଟା ମାନଙ୍କର କଥା ଟିକେ ଚିନ୍ତା କର। ଆମେ ମାନେ ବି ଅଛୁ, ଯେହେତୁ ଆମର ବି ଗୋଟେ ଗୋଟେ ଆଧାର କାର୍ଡ ବନେଇଛେ ସରକାର। ଆଧାର କାର୍ଡ କଥା ସୁର ପଡଲା ବେଲେ ମୁଇଁ ମୋର ଆଧାର କାର୍ଡର ଫଟୋ ବାବଦରେ ଭାବି ଦେଖୁଛେଁ। ହଁ, କେତେବେଲେ କେନ୍ତା ମୁଡ ଖରାପ ହେଲେ ମୁଇଁ ଦେଖିଦେସି ଫଟୋ ଆଧାର କାର୍ଡ। ହଁ ବୋ ଭାଇ, ଏତ୍କିରିର୍ ବି ଖରାପ ନାଇଁ ଦିଶେ ମୁଇଁ, ଯେତ୍କି ଆଧାର କାର୍ଡ ଥି ଦିଶସି। ଭାତ ଖାଉଥିବୁ ଦେଖିଦେବୁ କି ନି, ଆଧାର କାର୍ଡ ଦେଖିକିରି ପହଲା ଟାଇମ ବାନ୍ତି କରବାରଟା ଦେଖିଛୁ? ଜଣେ ଆମର ପାଖେ ମହରା ଖାଇଦେଲେ ଯେ, ଏ ଜୋଜୋର ଆଧାର କାର୍ଡ ରେ ବୋଇଲେ। ମୋର ଆଧାର କାର୍ଡ ଦେଖାଲେ, ସେ ବାନ୍ତି କଲା। ମୁଇଁ କହିଲି, ମୋର ଏଇ ଡାକ୍ତରୀ ଗୁଣ ବି ଅଛେ, ଲୋକମାନଙ୍କୁ ଠିକ କରିପାରମି ତାହେଲେ। ଭାଇ ମାନେ ଲାଇଭ ଦେଖିଲେ ମତେ ଖୁସ ହେଇଯାଉଛନ୍, କିନ୍ତୁ ତୁଇ ଟିକେ ବଢିଆ ଦିଶୁଛୁ ବୋ। ବାକି ଆଧାର କାର୍ଡରେ କିନ୍ତୁ ତୁଇ ଏନ୍ତା ଦିଶୁଛୁ, ଏଇଟା ତୋର ଉଧାର କାର୍ଡ ବୋଲି ଦିଶୁଛେ ବୋଲୁଛନ୍। ତ ଛାଡ଼ ସମିଆ, ଏନ୍ତା କିଛି କଥା ନାଇଁ ସେ। ବାକି thank you so much, ମତେ ଏତେ ସୁନ୍ଦର ସମୟ ଟିକେ ଆଉ ଏନ୍ତା ଏତେ ବଡ଼ ମାନେ ସମାବେଶରେ ଆପଣମାନେ ଭାଗିଦାର କଲେ, ଡାକଲେ। ମୁଇଁ ଆଇଛେ ବେଲେ ମୁଇଁ କିଛି କହିବାର୍ କେ ଚାହିଁମି। 2 ମିନିଟ୍ ଟାଇମ୍ ଅଛେ ନା? ବାବା ସାହେବଙ୍କର ବାବଦରେ ଦୁଇ ପଦ କହେମି, ଟାଇମ୍ ଅଛେ ନା? ଓକେ, ଆପଣମାନେ ଜାନିଥିବେ କି ନାଇଁ ଯେ କି ଜାନେ, ମୁଇଁ ବି SC କାଷ୍ଟରୁ ବିଲଙ୍ଗସ୍ କରସି। ସୋ ମୁଇଁ ଗୋଟେ କଥା କହେମି କି ବାବା ସାହେବ ଆମ୍ବେଦକର ଯିଏକି ସମ୍ବିଧାନ ଲେଖିକରି ଆମର୍ ମାନକୁ, ଆମକୁ ମାନକୁ ଆମର ହକ୍ ଦିଲାବାର୍ତି ତାଙ୍କର ଯେନ୍ ଯୋଗଦାନ ଅଛେ, ସେଟା ସାୟଦ ଆଉ କୌଣସି କାହାରି ନାଇଁନ। ହେତ୍କି ମୋର୍ କହବାର୍ ହିସାବେ। କାଁ କରି ବୋଇଲେ କହିଦେମି, ଦିନଟେ ଥିଲା, ଆଜି ମୁଇଁ ଗୋଟେ ଖୁସିର କଥାଟେ କହୁଛେଁ କି 14 ତାରିଖ ହନୁମାନ ଜୟନ୍ତୀ, 14 ତାରିଖ ବାବା ସାହେବ ଆମ୍ବେଦକର ଜୟନ୍ତୀ। ମାନେ ଦିନ ଦେଖ, କିନ୍ତୁ ଏନ୍ତା ଗୋଟେ ଟାଇମ୍ ଥିଲା ଯେତେବେଲେ କି କିଛି ଲୋକ ମିଶିକରି ଆମକୁ ମାନଙ୍କୁ ଭଗବାନ ଠାନୁ ବି ଦୁରିଆ ରଖି ଦେଇଥିଲେ। ଏଇ କଥା ସୁର କରିଥିବ। ୟେସ୍, ପଏଣ୍ଟ ଇଟ୍। ହଁ, କିଛି ଇସ୍ୟୁ ନାଇଁ କରୁ, ଆମେ ଏନ୍ତା ସୋଚ କହୁଛେଁ, ଯେନ୍ଟା ପାଷ୍ଟ ମୁଇଁ ପଢ଼ିଛେଁ ୟାର। ତ ବହୁତ ଲୋକ ନାଇଁ ଜାନେ କି ମୁଇଁ ପଢ଼ା ଲେଖା ହେ ବୋଲି ବି। ବହୁତ କମ ଲୋକ ଭାବସନ୍ କି ଏଇ ତ ଟିଙ୍ଗାଲୁଟେ ଏନ୍ତା ହଉଥିବା ବୋଲି। No, I am sorry, I am graduate. Yes, in economics. ଆଉ ଦୁଇ ଚାରି ପଦ ଇଂଲିଶ କହେମି ବୋଲେ ମତେ ବନାବାର୍ କେ ପଡ଼ବା ନା, ସେଟା ଘରେ ବନାସି କିନି ମୁଇଁ ସେଟା। ହଁ, ଘରେ ଚାରି ପଦ ଘୁଷିକରି। ଆଚ୍ଛା, କାଣା କେଁ ମୁଇଁ ଇଂଲିଶଟା ବହୁତ ଫ୍ଲୋ ଫ୍ଲୋରେ କହିଦେସି। କହେମି ପଦେ, ଇଂଲିଶ ପଦେ କହେମି। Everybody doing it is nobody can understand the back side and the front side, but Mahendra Singh Dhoni the Khal deep Saman and Thums Up like Coca Cola. କେନ୍ତା ଲାଗଲା? କେନ୍ତା ଲାଗଲା ଗୋ? ମୁଇଁ ବୁଝି ନାଇଁ ପାରେ, କହି ପାରସି। କହବାରଟା ମୁଇଁ ଯେନ୍ଟା କହିଛେଁ କି ନି, ମୁଇଁ ବୁଝି ନାଇଁ ପାରେ, ଖାଲି ମୋର ଅସୁବିଧାଟା ଏଇଟା।
ବାକି ମୋର୍ ସାଙ୍ଗେ ଆଉ ଜଣେ ଆଇଛନ୍ ମୋହିତ ଭାଇ, ତାକର୍ ଲାଗି ଗୋଟେ ଜୋରସୋର ତାଲିଟେ ହଉ। ମୋହିତ ଭାଇ, ଯେନ୍ନ ବି ହଉଛ, ମଚାନ ଉପରକେ ଦୌଡ଼। ନା, ଆଇଲେ ନ। ରିପିଟ କରିଦେଲା, ମରି ନାଇଁ ଯାଏ, କେଡ଼େଟି ଅଛି।
ଆଉ ଶୁନ ତ, କେନ୍ତା ଅଛୁ?
ବଢିଆ ବୋ, ତୋର ନୁ ତ ବଢିଆ ଭାଇ। ତୋର ନୁ ତ ଭଲ୍ ହେ, ମତେ ମୋର୍ ପେଟ୍ ଚିଅଉଥାଉ ବୋ, ଏନ୍ତା ସବୁବେଲେ କହିଛି। ଭାଇ, ମନୁଷ ହବ, ଟିକେ ହସି ଖୁସି କରି, ଟିକେ ମହଲକି ଚଲକି କରି ରହିବୁ, ଟିକେ ଏନର୍ଜେଟିକ।
ମୁଇଁ ତୋତେ ଦେଖସି ଆଉ ଗୋଟେ ଜିନିଷ ଭାବସି ବୋ।
କାଣା?
ତୋତେ ଏତେ କଲିଆ କିଏ ବନାଲା? ଆଏଁ? ତୁଇ ତ ରାତି ଯଦି କେନ୍ ଘର ଭିତରେ ଥିବ, ଲାଇଟ୍ ଲିଭେଇ ଦଉଥିଲେ ତ ନି ଦିଶୁଥିବୁ।
ଏ! କାଣା ବେ ତୁଇ କାଣା କହୁଛୁ? ଘର ଭିତରେ ଲାଇଟ୍ ଲିଭେଇ ଦେଲେ ମୁଇଁ ନାଇଁ ଦିଶେ? କେନ୍ତା ନାଇଁ ଦିଶମି ବେ? ମୁଇଁ ଏନ୍ତା କରିଥିସି, ମୋର୍ ଦାଁତ ଦିଶସି। ହଁ।
ଓହୋ, ବେଲେ ତୁଇ ଦାଁତର ସାହାରା ଦି ଚଲୁଛୁ ବଲ।
ଇ ବୁଆ, ଏଟା ଗୁଟେ କାଣା ମୋର୍ ଟର୍ଚ ଲାଇଟ୍ ଯେ ମୁଇଁ କଲିଆ କହିକିରି ବେଇଜ୍ଜତ କରୁଛୁ କାନା ବୋ? ଆଚ୍ଛା, ମୋର୍ ଇଥିରେ ମୋର୍ କାଁ ଭୁଲ ଗୋ କହ ତ? ମୁଇଁ କଲିଆ ହେଇଗଲି ବଡ଼ ମା, ମୁଇଁ କାଁ କରମି ଗୋ? ହାଁ? ମୁଇଁ ମୋର୍ ମା କେ କହୁଥିଲି କି ପେଟେ ଥିଲା ବେଲେ ଫେୟାର ଆଣ୍ଡ ଲଭଲି ଟିକେ ଖାଇଦେ, ମୁଇଁ ତ କିରକିର ହେଇଯିମି। ମୋର୍ ମା ଗହମ ବରା ଖାଇଦେଲା, ମୁଇଁ କଲିଆ ପଡ଼ିଗଲି। ଏଥିରେ ମୋର୍ କାଁ ଭୁଲ ଅଛି କହ ତ?
ନାଇଁ, ନାଇଁ, ତୋର ଭୁଲ ନି ଲଗୋ।
ହଁ।
ଯେ ତୁଇ କଲିଆ ହେଲେ ବି ତୋର ପରେ ବହୁତ ଟ୍ୟାଲେଣ୍ଟ ଅଛି ବୋ, ମୁଇଁ ଶୁଣିଛେ।
ଟ୍ୟାଲେଣ୍ଟ ତ ଅଭାବ ନାଇଁ ନ ଭାଇ।
ବହୁତ ଟ୍ୟାଲେଣ୍ଟ ଅଛି ନା?
ୟେସ୍, ୟେସ୍, ଟ୍ୟାଲେଣ୍ଟ ତ ଅଭାବ ନାଇଁ।
ଠିକ ଅଛେ, ମୁଇଁ ତୋତେ କିଛି ଜିନିଷ ପଚରଉଛେ, କହେବୁ।
ପଚରା।
ଫାର୍ଷ୍ଟ କହ।
ହଁ।
ଶିକ୍ଷିତ ଆଉ ଅଶିକ୍ଷିତ ଭିତରେ ଫରକଟା କାଣା ଅଛି?
ଶିକ୍ଷିତ ଆର୍ ଅଶିକ୍ଷିତ ଭିତରେ ଫରକ ଦେଖ।
ହଁ।
ଶିକ୍ଷିତ ଆର୍ ଅଶିକ୍ଷିତ ଭିତରେ ଫରକଟା ଏଇଟା ଯେ ଅଶିକ୍ଷିତ ମାନେ ବଲଦ ଚରାସନ୍, ହଁ, ଆର୍ ଶିକ୍ଷିତ ମାନେ କୁକୁର ଚରାସନ୍।
ହଁ? କୁକୁର କେନ୍ତା ଚରାସନ୍ ବୋ?
ଇବା ଅଶିକ୍ଷିତ ମାନେ ଯେନ୍ତା ବଲଦ ଚରଉଛନ୍।
ହଁ।
ଆଜକାଲି ଯାହା ଦେଖବୁ, ଯେତେ ଶିକ୍ଷିତ, ଯେତେ ପଇସା ବାଲା, ଯେତେ ବଡ଼ ଚାକରିଆ ହେଇଥିଲେ ବି ସକାଳ ପାଇଲେ କୁକୁର ପଟେ ଧରିକିରି ଏନ୍ତା ହଗେଇ ବାହାରୁଛନ୍। ହଁ ଭାଇ, ସେ କୁକୁରକେ ମୁଇଁ ଏନ୍ତା କରିଦେଲି, ମତେ କହୁଛେ, "ତୋର କାଁ ଔକାତ ଅଛି, ମତେ ଏନ୍ତା କରୁଛୁ?" ବୋଲଛେ। ବେ, ସିନୁ ଖାଲି ଅଧା ଘଣ୍ଟା ଲାଗି ବାହାରସି, ସେଟା ଫେର୍ ଏନ୍ତା ତୁମର ଇଆଡ଼େ ବୁଲି ଆଇଲେ ବୋଲଛେ। ମୁଇଁ କହିଲି, ଏ ବୁଆ, କୁକୁରର ଏତେ ଭ୍ୟାଲୁ। ମୁଇଁ ଭାବୁଛେ, ମୁଇଁ ଆର ଜନ୍ମେ ଭଗବାନ ମତେ କେନ୍ସି ଆଡ଼େ ଗୁଟେ ଆଡଜଷ୍ଟ ଫାଡଜଷ୍ଟ କରିକିରି କୁକୁରଟେ କରିଦଉ। ଆର୍ ତାକର କୃପା ଯଦି ଥିବା ବେଲେ କେନ୍ କ୍ୟୁଟ୍ ଟୁକେଲ ପାଖେ ହେଲେ ମୋର ବି ଜୀବନ ସାର୍ଥକ ହେଇଯିବା। ମଜା ଆସି।
ଏକ୍ଚୁଆଲି ତୁଇ ପୁରା କୁକୁର ଆଉ ବୋ। ଆଉ କି ନୁହଁ, ତୁଇ ନିଜେ କହ, କୁକୁର ବାଗିର ହଉଛୁ କି ନି ହେବାର କହ ତ ପା।
ନାଇଁ, ଏଟା ତ ମୋର୍ ମା ବି କହେସି ଯେ, ମୋର୍ ନାଇଁ, ମୋର୍ ମା କହେସି, "ତୁଇ କୁକୁରଟେ ବେଟା" ବୋଲସି। ବେଲେ ମୋର୍ ମା କହୁଛେ ଆର୍ ଅସତ୍ କହେବା କେଁ? ସେ ଜନମ ଦେଇଛେ ମତେ। ସେ କହୁଛେ ପରେ ତୁଇ କୁକୁରଟେ ବେଟା ବୋଲଛେ, ବେଲେ ମୁଇଁ କୁକୁର ନାଇଁ ତା କାଣା?
ହଁ, ତୁଇ କୁକୁର ଆଉ।
ହଁ।
ଆଚ୍ଛା, ଶୁନ ତ।
ହଁ।
ଆଉ ଗୋଟେ ଜିନିଷ କହ।
କାଣା?
ବସ୍‌ର ଡ୍ରାଇଭର କଣ୍ଡକ୍ଟର ଭିତରେ ଫରକଟା କାଣା ଅଛି?
ନା ବୋ, ତୁଇ ଏତ୍କି ବି ନାଇଁ ଜାନି। ହଁ?
ତୁଇ ଜାନିଛୁ?
ବସ୍‌ର କଣ୍ଡକ୍ଟର ଆର୍ ଡ୍ରାଇଭର କାଣା କେ କହେସନ୍ ଯେ ତୁଇ ନାଇଁ ଜାନି।
ହଁ, ବେଲେ ତୁଇ ଜାନିଛୁ ବେଲେ କହ।
ଦେଖ, ବସ୍‌ର କଣ୍ଡକ୍ଟର ଆର୍ ଡ୍ରାଇଭର ଭିତରେ ଫରକ ଇଟା ଯେ, ଯଦି ବସ୍‌ର କଣ୍ଡକ୍ଟର ଶୁଇ ପଡ଼ବା, ବେଲେ କାହାରି ଟିକେଟ କାଟି ନାଇଁ ପାରେ।
ହଁ। ହଁ। ହଁ, ନାଇଁ ପାରେ, କେନ୍ତା ଟିକେଟ କାଟବା ଶୁଇ ପଡ଼ଲେ?
କଣ୍ଡକ୍ଟର ତ ଶୁଇ ପଡ଼ବା ନା, ଟିକେଟ କାଟି ନାଇଁ ପାରେ।
ହଁ।
ଯଦି ବସ୍‌ର କଣ୍ଡକ୍ଟର ଶୁଇ ପଡ଼ବା, କାହାରି ଟିକେଟ କାଟି ନାଇଁ ପାରେ, ଆର୍ ଯଦି ଆଲମାଲ ଡ୍ରାଇଭର ଶୁଇ ପଡ଼ବା, ବେଲେ ସମସ୍ତଙ୍କ ଟିକେଟ ଥରକେ କଟବା।
କେନ୍ତା?
ହେଟା କାଣା ହେନର୍ ଲାଗି ମାନେ ସେ କଣ୍ଡକ୍ଟର ଦରକାର ନାଇଁ ପଡ଼ସି, ହେ ଟିକେଟ ଡାଇରେକ୍ଟ। ଡ୍ରାଇଭର ଶୁଇବା ବେଲେ କେନ୍ ଆଡ଼େ ଗିଡ଼ି ଗାଡ଼ ଗିଡ଼ିସ୍ ନାଇଁ ଢୁସେ।
ଓହୋ।
ଆକ୍ସିଡେଣ୍ଟ ହେଲେ ନେଟ୍ କାଣା ହେବା ଆଉ?
ଆଚ୍ଛା, ଆଚ୍ଛା, ଆଚ୍ଛା।
ଟିକେଟ ତ କଟଲା ନା ବୋ।
ଶୁନ ତ।
ହଁ।
କେବେ ଆମେରିକା ଯାଇଛୁ?
ୟେସ୍।
ତୁଇ?
ହଁ ବା।
ତୁଇ ଯାଇଛୁ ଆମେରିକା?
ଆରେ ଆମେରିକା ଯାଇକରି 50 ଦିନ ରହିକରି ଆଇଛେଁ।
ହଁ, ଏବେ ତୋ ଦୁତନା ଦେଖିଲେ କିଏ ନେଲା ବେ ତୋତେ ଆମେରିକା ବେ? ଆମେରିକା ଯାଇଛେ ପରା, ଇଟାକେ ଦେଖ, ହେଁ? ତୋତେ କିଏ ପାସପୋର୍ଟ ଦେଲା ଫାର୍ଷ୍ଟ କହୁଛେ ମୁଇଁ ବୋ।
ଶୁନ ତ, ତୋର ମୁହେଁ ଇଟା ସୁଟ୍ କରୁଛେ କାଁ ବୋ? କେଡ଼େଟି ଅଛୁ ଦେଖ ତ, ଜୋର ସେ ଧମକେଇ ଦେମି ବେଲେ ମରିଯିବା। ହଁ, ବଏଲର କୁକୁଡ଼ା ଲେଖା ଦିଶୁଛେ, କେଡ଼େ କେଡ଼େ ତୁଇ ଚିଲ୍ଲଉଛେ ଦେଖ ତ। ଏଡ଼କି ଏଡ଼କିଟା ଆମେ ପୁଷ୍ପୁନି ଦିନ ଆମର ଫ୍ୟାମିଲି ଖାଇଦେସୁଁ ବେ, ଛାଲ ପୁଟା ଫିକଲେ 13 କେଜି ହେବୁ। ହେଇ ହିସାବେ କିଲ୍ଲେଇ କରି କଥା ଲାଗ, ଆବାଜ କାଣା ବଢ଼ଉଛୁ?
ହଁ ବେ, ତାର ମାନେ ତୁଇ ଯାଇଛୁ ଆମେରିକା?
ହଁ।
ଯାଇଛୁ?
ଆମେରିକା ଯାଇଛେ ନା।
ବେଲେ ମତେ କହ, ଆମର ଭାରତ ଆଉ ଆମେରିକା ଭିତରେ ଫରକଟା କାଣା ଅଛି?
ଫରକ ତ କେତନି ବହୁତ ଅଛି।
ହଁ ବୋ।
ହଁ।
କହ ଟିକେ ଶୁନୁ।
ଆଚ୍ଛା, ଶୁନବୁ ବେଲେ ମୁଇଁ କାଏଁ ଜାନେ ସିନା, ମୋର ଗୋଟେ ଭାରତ ଆଉ ଆମେରିକା ମାନେ ଟିକେ ଫରକ ବହୁତ ଅଛେ। କାଣା ବେଲେ ଆମର ଇଆଡ଼େ ରାଏତ ହେଇଛେ, ସେନ ଯେନ୍ ଦିନ ହେଇଥିବା, କେତନି ଫରକ ଅଛେ। ହଁ। ବାକି ଗୁଟେ ଜିନିଷଟା ମତେ ତାର ମାନେ ବହୁତ ତାର ମାନେ ଗୁଟେ ଖରାପ ଲାଗଲା ବୋ।
କାଏଁଟା?
ଦେଖ, ଭାରତ ଆମେରିକା ଭିତରେ ଫରକଟା ଏଇଟା ଅଛି ଯେ, ଆମର ଭାରତରେ ଝାଡ଼ା ଗଲେ ଛୁଞ୍ଚସନ୍, ଆମେରିକାରେ ଝାଡ଼ା ଗଲେ ପୁଛସନ୍।
ହଁ।
ଓହୋ।
ହଁ, ମାନେ ସେନ ଟିସୁ ପେପର ଥିସି, ପାଏନ୍ ନେ ଆସେ।
ଓହୋ।
ସଲେ ଲେଚରୁ ମାନେ।
ବେଲେ ତୁଇ ବି ତ ଲେଚିଥିବୁ।
ଏ, ପିଓର ଭାରତୀୟ ଦେଶୀ କଲଜା ଭିତରୁ, ବୁଝିଲୁ? ପୁରା ଏୟାରପୋର୍ଟ କେ ପହଞ୍ଚିଲି କି କହିଲି, ମଗ ଆର୍ ବାଲ୍ଟିନ ଟେ ଘିନ ତ ଭାଇ, ତାରପରେ ଯାଇ ଯିମା ଯିମା। ଆମେ ଇଣ୍ଡିଆନ, ଆମେ କିଛି ବି ଯୁଗାଡ଼ ବସେଇ ଦସୁଁ, ବୁଝିଲୁ?
ସମ୍ବଲପୁରିଆ କ୍ୱାଲିଟି ଦେଖେଇଦେଲୁ।
ହଁ, ପୁରା।
ବେଲେ ଶୁନ ତ, ବିହା ଚୁରା ହେଲୁ ନ?
ନାଇଁ, ବିହା ଚୁରା ତ ନୁହେଁ, ଚୁରା ଚୁରି ହେଇଛେ।
ବିହା ନି ହଉ ନା?
ହଁ, ବିହା ନାଇଁ।
ଶୁନ ତ, ମୋର ଶାଲୀଟେ ଅଛେ, ବିହା ହେବୁ କେ?
କେନ୍ତା ଅଛେ ଯେ, କାଣା ଅଛେ ଯେ, ତୋର ଡାଇରେକ୍ଟ ତୁଇ ତ ଏଟା ବାଇଗଣ ପାତଲଘଣ୍ଟା ବିକଲା ଲେଖା ବିକୁଛୁ।
ଆବେ ଭଲ୍ ଅଛେ ବେ, ତୋତେ ଦେଖିଲେ ପହଲା ସେ ପସନ୍ଦ ନି କରେ ବୋ।
କେନ୍ତା?
ତୁଇ କେନ୍ତା ଦିଶୁଛୁ ଫାର୍ଷ୍ଟ ଦେଖ।
ମୁଇଁ ଟିକେ କାଣା ଭଲ୍ ନାଇଁ ଦିଶେ କାଁ? ହଁ, ଦେଖ, ହିରୋ ବୋଇଲା ମୋର ଭାଇ। କାଁ ବୋଲଛେ ତୁଇ?
ବୋଲେ ଶୁନ ତ।
ହଁ, ତୋର ମୁହଁ ଦେଖ, ଏନ୍ତା ତୁମର ବାଟ ଚୁମର କବାଟ ଥି ପଲେଇ ଆଇଛେ କେ ଧରେ ଆଇଛେ ଲେଖା ଚେପି ଯାଇଛେ ପୁରା। ଆରେ ତୁଇ ଦେଖିକରି ଚାଲବୁ ନା ବେ। ଆଉ ଧୁକା ପବନ ହେଲେ ତ ତୁଇ ସାହାରା ନେବାର କେ ପଡୁଥିବା। ଛତା ତ ତୋର ନୁ ଆହୁରି ଓଜନ ଅଛେ ନା ବୋ।
ଯେ ଶୁନ ତ, ମୋର ଶାଲୀ ଟିକେ ଆଟିଟ୍ୟୁଡ ବାଲି ହେ, ଜାନିଛୁ କି ନି?
ଆରେ ତୋର ଶାଲୀ ଆଟିଟ୍ୟୁଡ ବାଲି ହେଇଥିଲା, ମୁଇଁ ବି काले हैं तो क्या हुआ, दिल वाले हैं। ବୁଝିଲୁ?
ବେଲେ ଶୁନ ତ।
ହଁ।
ମୋର ଶାଲୀ ତାର ପାପା କି ପରୀ ହେ ପରେ ବୋ, ମତେ ହେନ୍ତା କହେସି।
ଆରେ ତୋର ଶାଲୀ ପାପା କି ପରୀ ହେଇଥିଲା, ମୁଇଁ ବି ମୋର ବୁଆର ପଣକା ହେ।
ହଁ?
ତୁଇ କାଣା ଭାବୁଛୁ, ତୋର ଶାଲୀ ପାପା କି ପରୀ ହେଇଥିବା ଆର୍ ମୁଇଁ କାଣା ଆମର ଘରର ବଏଲର କୁକୁଡ଼ା ହେଇଥିମି? ନାଇଁ, ମୁଇଁ ବି ମୋର ବୁଆର ପଣକା।
ଶୁନ ତ।
ହଁ?
ମୋର ଶାଲୀ ଯାହାକେ ବିହା ହେବା, ବୁଝିଲୁ?
ହଁ। ହଁ।
ସେ ଧୂପ ଗୁଡ଼ାତି ଉଡ଼ି ଉଡ଼ି କରି ଆଇବା, ତାକେ ବସେଇ କରି ନେବା। ମୋର ଶାଲୀ ଏନ୍ତା କହେସି ବୋ।
ଧୂପ ଗୁଡ଼ାତି ପଙ୍ଖା ଲାଗବା କାଁ ରେ? ଉଡ଼ି ଉଡ଼ି କରି ଆଇବା।
ହଁ।
ନାଇଁ, ହେନ୍ତା ଟୁକେଲ ମାନେ ଥିସନ୍। ନାଇଁ, ମୁଇଁ ଖରାପ ନାଇଁ କହେବାର୍ ତୁମର ଶାଲୀକେ। ଏନ୍ତା ଟୁକେଲ ମାନେ ଥିସନ୍, ଯେନ୍ ମାନେ କି କହେସନ୍, ମୋର୍ ସପନର ରାଜକୁମାର ଧୂପ ଗୁଡ଼ାତି ଉଡ଼ି ଉଡ଼ି କରି ଆଏବା ଆର୍ ମତେ ନେଇକରି ଯିବା ବୋଲସନ୍। ଆଉ ବିହାଘର ପରେ ପଚରାବୁ, ତୋର ଗୁଏତା କାଁ କରସି ଲୋ ବେଲେ, ଟ୍ରାକ୍ଟର ଚଲଉছি ଗୋ ବୋଲସନ୍। ତୁମର ଟ୍ରାକ୍ଟର ଚଲା ଏନ୍ତା ରାଜକୁମାର ଆଏବା ପରେ ତାର ରାଜକୁମାର ଗିୟର ପକଉଛେ ବେ, 3 ନମ୍ବର, 4 ନମ୍ବର।
ବେଲେ
ଡାଲା ପତି ଯେ ବାହାର କରୁଛେ ରାଜକୁମାର।
ବେଲେ ଶୁନ ତ।
ହଁ।
ବେଲେ ତୁଇ ନେ ଥା ତ ନା, ମୋର୍ ଶାଲୀକେ ପଠେଇ ଦଉଛେ, କଥାବାର୍ତ୍ତା ଟିକେ ଲାଗବ।
ଏଛିନିକା?
ହଁ, ସାଙ୍ଗେ ସାଙ୍ଗେ ପଠଉଛେ।
ପଠା ସେନେ ପଠା, ତୋର ଶାଲୀ ଅଛନ୍ ବୋଲେ ଭଲ୍ ହେ ନାଇଁ କେଁ? ଯଦି ଶାଲୀ ଅଛନ୍ ବୋଲେ କଥାବାର୍ତ୍ତା ପଦେ ଲାଗିଦେମା।
ଦେଖ, ସେଟିଂ ଫେଟିଂ କରି ପାରବୁ ବେଲେ ଡାଇରେକ୍ଟ ବିହା ଆଉ ଫୁଲମାଲା ପିନ୍ଧେଇ ଦେବୁ।
ହଉ, ଠିକ ଅଛି, ଚାଲ ତୁଇ ଚାଲ।
ପଠଉଛେ ହେଲା।
ହଁ, ପଛେ ପଠାବୁ ହେଲା। ତ ମୋହିତ ଭାଇ ଗୋଟେ ତାଲିଟେ ହଉ, ଜୋରସୋର ତାଲି ହଉ। ଭାଇ, thank you so much.